ହେ ଈଶ୍ୱର, ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ। ହେ ଈଶ୍ୱର, ମୋତେ ମୃତ୍ୟୁ ଦିଅ। ହେ ଈଶ୍ୱର, ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ।
ହେ ଈଶ୍ୱର, ମୋତେ ମୃତ୍ୟୁ ଦିଅ।
ଜୀବନ ବାଟରେ ଚାଲିବାକୁ ହେଲେ ଢାଳିବାକୁ ହେବ ଲୁହ, ଢାଳିବାକୁ ହେବ ଲୁହ। ବଞ୍ଚିବାଟା ଏଠି ଯନ୍ତ୍ରଣାରେ ଭରା, ସହିବା ସହଜ ନୁହଁ, ସହିବା ସହଜ ନୁହଁ। କାନ୍ଦି କାନ୍ଦି ଯିବାକୁ ହେବ, କାନ୍ଦି କାନ୍ଦି ଯିବାକୁ ହେବ। ଲୁଚାଇ ଲୁଚାଇ ନିଜ ମୁହଁ। ହେ ଈଶ୍ୱର, ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ। ହେ ଈଶ୍ୱର, ଦିଅ।
ଗୋଡ଼ ଧରି ଭୁଲ ମାଗୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି। ସମୟର ଚକଟାକୁ ଉଲଟେଇ ଦେଲ ବୋଲି ଭାବୁଛ ତମେ ଜିତିଗଲ ନା? ସମୟ ଆସିବରେ ଭୋଗିବ, ତମେ ଭୋଗିବ। ବାବୁଆଣୀ, ପିଲାଟି ଦିନରୁ ଏ ଦିଟାଙ୍କୁ ମୁଁ ନିଜ ହାତରେ ତିଆରି କରିଛି, ସେଇଥିପାଇଁ କଷ୍ଟ ହେଲା ତ। ବଡ଼ ଭାଇ ଅହଙ୍କାର ନେଇ ମୁଁ ଅନେକ କଥା କହିଗଲି। ହେଲେ ବାବୁଆଣୀ, ମୋ ହାତ ତିଆରି କଣ୍ଢେଇକି ତମେ ମାର୍ବଲ ଚଟାଣରେ ପକେଇ ଏମିତି ଭାଙ୍ଗି ଦିଅନି ବାବୁଆଣୀ।
ଚାଲିବାକୁ ଲାଗେ ଭୟ, ଚାଲିବାକୁ ଲାଗେ ଭୟ। ବିଚରା ମଣିଷ ଆପଣା ଲୋକର ଖୋଜୁଥାଏ ପରିଚୟ, ଖୋଜୁଥାଏ।
ରଜନାକର ଭୟ ଦେଖାଉଛ?
ନାଇଁ ଆଜ୍ଞା।
ନାଲି ଆଖି ଦେଖାଉଛ? ଦେଖ, ତାହେଲେ ସମସ୍ତେ ଫସିଯିବା।
ସତରେ ମରିଯାଇଛି ତ କଣ ହବ? ଆମେ ସେ କଥା ଚିନ୍ତା କରିବା।
ମାନେ
ଆପଣ ଗଲେ ଗଲେ, ଯାଅ। ବାପା, ରଘୁ ନା?
ଟିକିଲି ଭାଉଜ ତ?
ହଁ।
ନମସ୍କାର, ନମସ୍କାର ଭାଉଜ। ହେଲେ ଭାଉଜ, ତମେ ଏଠି ଏତେ ଦିନ ପରେ ହଠାତ୍ ଦେଖା ହେଇଯିବ, ମୁଁ ସ୍ୱପ୍ନରେ ଭାବୁନଥିଲି।
ଭଗବାନଙ୍କର ବିଚିତ୍ର ଲୀଳା ରଘୁ, ଠିକ ସମୟ ଠିକ ଲୋକଙ୍କ ପାଖରେ ଭେଟ କରେଇ ଦିଅନ୍ତି। ଯାହାକୁ ତମେ ରତ୍ନାକର ବୋଲି ଡାକୁଥିଲ।
ତୁଳସୀ ମ୍ୟାଡାମ, ମୁଁ ତମର କି କ୍ଷତି କରିଛି? ମୋ କାନ ଫୁଲ ତମେ ନେଇଯାଇଛ। ଏ ବାବୁ, ମୁଁ ତମ ଝିଅର କିଛି କ୍ଷତି କରିନି। ମୋ କାନ ଫୁଲ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ କାନ ଫୁଲ, ମୋ କାନ ଫୁଲ, ମୋ କାନ ଫୁଲ।
ବାପା, ଇଏ କଣ ସେଇ ଟିକିଲି ବଡ ମାଙ୍କର ବଡ ପୁଅ ରତ୍ନାକର?
ଓରେ ମା, ଇଏ ସେଇ ଯେ ବିନା କାରଣରେ ତୋତେ ବାହାବେଦୀରୁ ଉଠେଇ ନେଇ ଯାଇଥିଲା, ଯାହା ପାଇଁ ତୋ ଜୀବନ ବର୍ବାଦ ହେଇଯାଇଥିଲା।
ବାପା, 25 ବର୍ଷ ତଳେ ମୁଁ ବି ତା ଜୀବନକୁ ବର୍ବାଦ କରିଦେଇଥିଲି। ବାପା, ଏଇ ରତନା ମୋରି ପାଇଁ ଚୋରି କରି ମାଡ଼ ଖାଇଥିଲା ବାପା। ସେ ତତେ ଘର ପୁଅ ନିର୍ମଳ ମତେ ହଇରାଣ କରୁଥିଲା ବୋଲି ତା ମୁଣ୍ଡ ଫଟେଇକି ଏଇ ରତନାଟା ଜେଲ ଯାଇଥିଲା। ବାପା, ମୁଁ ସ୍କୁଲ ପାଠ ପଢା ଛାଡ଼ିଦେଲା ବେଳେ ଶ୍ରେଣୀରେ ପ୍ରଥମ ହଉଥିବା ରତ୍ନାକର ମୋରି ପାଇଁ ପାଠ ପଢା ଛାଡ଼ି ଦେଇଥିଲା ବାପା। ବାପା, ମୁଁ ଆମ ଗାଁ ପୋଖରୀରେ ଗାଧେଇଲା ବେଳେ ମୋର ଗୋଟେ କାନ ଫୁଲ ହଜି ଯାଇଥିଲା। ଏଇ ରତନା, ଏଇ ରତନା ବାପା, ତା ବୋଉକୁ ଲୁଚେଇ ପଥର ବହି ମୋ ପାଇଁ କାନ ଫୁଲ କିଣି ଆଣିଥିଲା। ବାପା, ସବୁଠାରୁ ବଡ କଥା କଣ ଜାଣିଛ ନା? 25 ବର୍ଷ ହେଲା ମୁଁ ତା କଥା ଥରେ ମନେ ପକେଇନି। ହେଲେ 25 ବର୍ଷ ହେଲା ସେ ମତେ ତା ପକେଟରେ ଧରିକି ବୁଲୁଛି ବାପା।
ହେଲେ ମା, ମୋ କଥା ଟିକେ ଶୁଣ। ସେଇ ଲୋକଟା ପାଇଁ ଆମେ ବାପ ଝିଅ ଆଜି ପର୍ଯ୍ୟନ୍ତ ମରି ମରିକି ବଞ୍ଚିଛେ।
ବାପା, ଆମେ କୋଉ ତାକୁ ଛାଡ଼ିଛେ କି? ସେ ମରିଗଲା ବୋଲି ଭାବି ଆମେ ତାକୁ ନେଇ ପୁରା ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ବାପା, ମନେ ପକେଇଲ, ଆମେ ଯେତେବେଳେ ରତନାକୁ ପିଟୁଥିଲେ, ରତନା ତା ପକେଟକୁ ଏମିତି ଚାପୁଡ଼ି ଧରିଥିଲା। କାହିଁକି ନା ସେ କାନ ଫୁଲ ଉପରେ ପାହାଡ଼ଟା ଯେମିତି ବାଜି ନ ଯାଉ। ଆଉ ରତନା ସେ କାନ ଫୁଲକୁ ଯେତେବେଳେ ତଳେ ପକେଇ ଦେଲା, ଏଇ ରତନା, ରତନା ଏମିତି
ଏ ମାରେ,
ପାଗଳ ଭଳିଆ ହଉଥିଲା। ଆଉ ସେତେବେଳେ ମୋ ଛାତି ଭିତରଟା କାହିଁକି ସେ ଥରି ଉଠୁଥିଲା, ମୁଁ ଏବେ ବୁଝୁଛି, ଏବେ ବୁଝୁଛି।
ଏ ମା, ମାଲୋ, ଏ ପୁଣି ଧୈର୍ଯ୍ୟ ଧର, ତୁ କଣ ପାଗେଳି ହେଇଯାଉଛୁ?
ମୁଁ ବନ୍ଧୁ ଦେଖିଛି, ହେଲେ ରତ୍ନାକର ଭଳି ବନ୍ଧୁ ଦେଖିନି। ପ୍ରେମିକ ଦେଖିଛି, ପ୍ରେମିକ। ହେଲେ ଦସ୍ୟୁ ରତ୍ନାକରର ଏମିତି ଗୋଟାଏ ହୃଦୟ ଥାଏ, ସେ କଥା ମୁଁ ଆଜି ବୁଝୁଛି, ଆଜି।
ସ୍ମୃତି କେବେ ଜହ୍ନରାତି, ସ୍ମୃତି କେବେ ଖରାତି, କେବେ ପୁଣି ଅଦେଖା ଯନ୍ତ୍ରଣା। ନିଜର ଥାଇ ବି ନିଜର ତ ଆଜି ନୁହଁ, ନିଜର ତ ଆଜି ନୁହଁ। ହାତୀରେ ହୃଦୟ ଲାଗେ ଭାରି ଭାରି, ଚାପି ଚାପି ସବୁ କୋହ, ଚାପି ଚାପି ସବୁ କୋହ, ବାଟର ଠିକଣା ଖୋଜିଲି ମିଳେ ନା, ବାଟର ଠିକଣା ଖୋଜିଲି ମିଳେ ନା। ହାତ ଧରି ମୋର ନେଇଯା।
ଖୁସି।
ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ।
ପୋଲିସକୁ ଫୋନ କରି କଣ କହିଲି କହ।
ପୋଲିସକୁ ସବୁ କଥା କହିଦେଇଛି, ସବୁ ଇନଫର୍ମେସନ ପୋଲିସକୁ ମୁଁ ଦେଇସାରିଛି।
ଶଳା।
ତୋ ରାଶିରେ ବର୍ତ୍ତମାନଠୁ ରାହୁ ଆରମ୍ଭ ହେବା ଠିକ।
ଏଇ, ଶଳା ମରି ଖାଇ ମରି ସର୍ବନାଶ କରିବାକୁ ଚେଷ୍ଟା କରୁଛୁ ହଇବେ। ଭାଇ ଅନେଇଲୁ, ତତେ କ୍ଷୀର କଦଳୀ ଦେଇ ଛୁଆ ପୋଷିଛି ବୋଲି ଭାବିଥିଲି, ଜାଣିନଥିଲି ତୁ ଶଳା ଶାଗୁଣା।
ତତେ ବଡ଼ ତୁ ମୋ ଆକ୍ରମଣ କରିଛୁ, ଆଜି ମୁଁ ତତେ ପଙ୍ଗୁ କରିଦେବି।
ନା ଖୁସି, ନା ତ ଖୁସି, ମତେ ନା ମତେ।
ତୋରି ପାଇଁ ସମସ୍ତେ ଏଠି ମାଡ଼ ଖାଉଛି, ନର୍କ ଯନ୍ତ୍ରଣା ସହୁଛି। ଆଜି ତତେ ମୁଁ ଶୁଭ୍ରମୂଳ କରି ସବୁ ଶୁଣେଇଦେବି।
ମାମୁଁ, ମୋ ବୁବୁ ଗୋଡ଼ ହଲଉଛି। ମାମୁଁ, ମୋ ବୁବୁ ଗୋଡ଼ ହଲଉଛି। ମୋ ବୁବୁ ଠିଆ ହବ, ମୋ ବୁବୁ ଠିଆ ହବାକୁ ଚେଷ୍ଟା କରୁଛି। ମାମୁଁ, ମୋ ବୁବୁ ଠିଆ ହବାକୁ ଚେଷ୍ଟା କରୁଛି। ମାମୁଁ, ମୋ ବୁବୁ ଠିଆ ହେଲା, ବୁବୁ ଠିଆ ହେଲା।
ନାଇଁ ଭାଇ, ମତେ ମାରିଥିବା ଲୋକ ଇଏ ନୁହଁ, ଇଏ ନିର୍ଦ୍ଦୋଷ।
କହିଲ କେବେ ବାହ।
ଓହ ମୋନା, ସିଚୁଏସନ କୋଉ ଜାଗାରେ ଯାଇ ପହଞ୍ଚିଲାଣି, ଏଇ ସମୟରେ ତମେ ବାହାଘର କଥା କହୁଛ। କଣ କହିବି ତମକୁ? ତାକୁ ପ୍ରଷ୍ଟିଟ୍ୟୁଟ, I mean ବେଶ୍ୟା କୁହାଯାଏ। ତମେ କହିଲ ମୋନା, ଯୋଉ ସ୍ତ୍ରୀ ହଜାରେ ଘାଟରେ ଗାଧଉଛି, ସେ ଯେ କୋଉ ଘାଟରେ ତା ପାଉଁଜି ହଜେଇଛି, ଏ କଥାଟା କିଏ କହିପାରିବ?
କିନ୍ତୁ ମୋ ପେଟରେ ବଢୁଥିବା ଛୁଆଟା
ଜାରଜ।
ନା, ସେ ଜାରଜ ନୁହେଁ, ତମେ ହଉଛ ସେ ପିଲାର ବାପା।
ମୋନା, ଗୋଟେ ବେଶ୍ୟା ପିଲାର ବାପର ପରିଚୟ ନଥାଏ, ଆଉ ଯାହାର ପରିଚୟ ନଥାଏ ତାକୁ ଏ ଦୁନିଆ କହେ ଜାରଜ।